ସରକାରୀ ଦଳ ଝିଅ।
ରାଜନୀତି ପଶିକି ଗାଁଟା ଖରାପ ହେଇଗଲା ଆଉ।
ବିରୋଧୀ ଘର ପୁଅ।
ବାସ୍।
କଣ ଭାବିବୁ କଣ?
ଦେ ଆମର 7।
7। ଏବେ ନିଅ।
ଆଉ ତ ରଙ୍ଗ ନାହିଁ।
ଦେଖୁଥିବୁ, ଏଇ ତୁ ସେ ମୋବାଇଲ ଖେଳ ଦେଖିନି, ସିଆଡ଼େ ଚାହିଁତା।
ଟିକା ଆମର।
ହେଲା।
ହେଇଗଲା ବା ତମର।
ଲାଷ୍ଟ ସଇଲା ତ ଲାଗିଲା ଟି।
ହାରିଲଟି।
ହାରିଲ।
5 ପଏଣ୍ଟ ତମକୁ ଲାଗିଲା।
ହେଲା।
ସିଏ ହଉ ଛାଡ଼, ଲାଗିଲା, ଆମେ କଣ ବୋଝ ଘରକୁ ନେଇକି ଯିବୁ?
ଓଡ଼ିଶା ପରିସ୍ଥିତି ଯାହା, ତମ ପରିସ୍ଥିତି ବର୍ତ୍ତମାନ ସେଇଆ।
କାଇଁ?
ଆଁ? ଆବେ ଏଇ ଯୋଉ ବର୍ତ୍ତମାନ ଇଲେକ୍ସନ ପରିସ୍ଥିତି, ରାତି ପାଇଲେ ଇଲେକ୍ସନ। ନା?
ହଁ।
ବର୍ତ୍ତମାନ ଆମ ଗାଁ ପରିସ୍ଥିତି କହିଲୁ କ'ଣ କହ।
କ'ଣ
କିଏ ଜିତିବ, କିଏ କାହାକୁ ଦେବେ, କିଛି ଜଣା ପଡୁଛି?
ନା, କିଛି ସିଏ ଘଟଣା ହଉଛି କଣ କହିଲୁ?
ସତରେ କିଛି ଜଣା ପଡୁନି।
କେତେବେଳେ?
ସିଏ କେତେବେଳେ ଲାଗୁଛି ଯେ କିଏ ହାତ ଧରି ଟାଣି ନେଇଯାଉଛି, କେତେବେଳେ ଲାଗୁଛି ଫୁଲ ବାସିଲା ହେଲା, ଆଉ କେତେବେଳେ ଲାଗୁଛି ଶଙ୍ଖ ଫୁଙ୍କିଲା ହେଲା। ଏଇ ଘଟଣା ଭିତରେ ଚାଲିଛି, ଯେତେବେଳେ ଯାହା ହବ ଦେଖାଯିବ ଆଉ।
ଶୁଣ, ଏଇ ଇଲେକ୍ସନର ମେନ୍ ଖେଳଟା କୋଉ ଦିନ ହୁଏ?
ଆଜି।
ଆଜି ରାତିରେ ହବ।
କେତେବେଳେ? କେତେଟା ବାଜିଲା?
ସମୟ ରାତି 11:30 ହେଲା, ଆଉ ଟିକେ ଅପେକ୍ଷା କରୁନୁ।
କ'ଣ ଟିକେ ଅପେକ୍ଷା କଲେ କ'ଣ ହବ?
ହଁ?
କ'ଣ ହବ?
ଗାଡ଼ି ସବୁ ନାଗିବ, ତୁ ଜାଣିନୁ।
କୋଉ ଗାଡ଼ି?
ଆମେ ଏଇଠି ଯୋଉ ରାତି 11:30 ଯାଏଁ ଏଇଠି ଯୋଉ ଅନିଦ୍ରା ହେଇକି ଅଛୁ କ'ଣ?
କ'ଣ ପାଇଁ?
ୟା ପରେ ସବୁ ନେତାଙ୍କ ଗାଡ଼ି ନାଗିବ, ପଇସା ଫିଙ୍ଗା ହବ ଆଜି ରାତି।
କୌଣସି କଣ୍ଡିସନରେ ଗାଁକୁ ଟଙ୍କା ପୁରେଇ ଦେବାନି କହିଛି।
ହେଲା ହେଲା।
ଭୋଟ କେତେ ଦାମିକା ଜିନିଷ ଜାଣିଛ?
ଆଉ
5 ବର୍ଷ ସେ ନେଇକିନା ଖେଳ କରିବେ, ଆମେ ଏଠି 500 ଟଙ୍କାର ମୁଣ୍ଡ ବିକିଆ।
ତାପରେ ଯିଏ କରିଛି ସିଏ ନଥିବ।
ନା।
ଏଇ ଯୋଉ ଅଢେଇ ଦିନିଆ କିଏ ପଳେଇ ଆଇଲେ ଭାଷଣ ବାଜି ମାରିକି, ରାତାରାତି ପଇସା ଫିଙ୍ଗିକି, କାହାକୁ ମଦ, କାହାକୁ ଧୋତି, କାହାକୁ ଗାମୁଛା, କାହାକୁ ଟଙ୍କା ଦେଇକି, ମେନ୍ ଧୋତି ଗାମୁଛା ଛାଡ଼ିଦିଅ, ଇମ୍ପୋର୍ଟାଣ୍ଟ ହେଉଛି ଟଙ୍କାଟା।
ଆଉ
ତାମାନେ ତମେ ଆଜି ଟଙ୍କା ଧରିବ ବୋଲି ଏଠି ବଇଛ?
ସେ ଯିଏ ଆସନ୍ତୁ, ଆମେ ତାଙ୍କୁ ବାଡ଼ିକି ଆଗେ ଟଙ୍କା ରଖିବା।
ସାହୁ ଘରକୁ ଆସିବ ଗୋଟେ ପାର୍ଟି, ପ୍ରଧାନ ଘରକୁ ଆସିବ ଗୋଟେ ପାର୍ଟି, ଆଉ ସେ ତଳମଳିଆ ସେ ଲାଷ୍ଟକୁ ଅଛି ମହାପାତ୍ର ଘରକୁ ଯାହା ଯିବା ଲୋକ ସେମାନେ ଯିବେ। ଆଉ କ'ଣ, ଗୋଟେ ଟଙ୍କାଟେ ଯଦି ଆଜି ଗାଁରେ ବଣ୍ଟା ହେଲା, ତାହେଲେ ଜାଣିବୁ ଏ ଯୁବଶକ୍ତି ଗାଁର ବେକାର।
ତାମାନେ ଆମେ କ'ଣ କରିବା?
ହେଁ?
ଆମେ କ'ଣ କରିବା?
ତାସ ଖେଳୁଥାଅ, ଅଧଘଣ୍ଟେ ଘଣ୍ଟେ ଭିତରେ ଗାଡ଼ି ନାଗିବ। ଦେ ପକା।
ଆରେ ନଛିଆ, ଆଉ ଦୋକାନ ଭିତରେ ଆଜିକାଲି ବସିବା ହଉନି, ବେଞ୍ଚରେ ବସୁଛୁ, ମୋ ସାଙ୍ଗେ କଥା ହଉଛୁ।
ଏ ନାଇଁ, ଟିକେ ସନ୍ଧ୍ୟାବେଳେ ଟିକେ ଚା ପିଇବାକୁ ଇଚ୍ଛା ହେଲା, ଘରକୁ ଟିକେ ପଳେଇଥିଲେ ଚା ପିଇ, ଚା ଆଣିକି ପାନ ବି ଘରୁ ଭାଙ୍ଗିଥିଲେ। ଆପଣ ଆଜି ଦୋକାନ ପାନ ସବୁଦିନ ଖାଆନ୍ତି, ଆଜି ଟିକେ ଘର ପାନଟା ଖାଇଲେ କେମିତି ଲାଗୁଛି?
ଓହୋ, ଘର ପାନ ଏଇଟା? ଆଚ୍ଛା।
ବନେଇ ନେଇ ଆଇଲି ଆଉ। ଆଚ୍ଛା ସାର୍, ଗୋଟେ କଥା ପଚାରିଥାନ୍ତି ବା। ମୋର କହିବା ଯେ ଯେଉଁ ରାଜନୀତିର ଘଟଣା, ଏ ରାଜନୈତିକ ଘଟଣା ଭିତରେ ଏମିତି କିଛି ଅଛି କି, ବିଧିବଦ୍ଧ ଜିନିଷ ଅଛି କି, ଯାହାଫଳରେ କି ମାନେ MLA କେତେ ଖର୍ଚ୍ଚ କରିବ, ସରପଞ୍ଚ କେତେ ଖର୍ଚ୍ଚ କରିବ, MP କେତେ ଖର୍ଚ୍ଚ କରିବ, ଏମିତି ସେମିତି କିଛି ଅଛି କି?
ହଁ।
ଆଁ, ଅଛି?
ଭଲ ପ୍ରଶ୍ନଟେ ପଚାରିଲୁ ଏବଂ ଜାଣିବା ଉଚିତ।
କ'ଣ କହିଲେ କ'ଣ?
ଆମର ସମ୍ବିଧାନର 242 ଧାରାରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିର୍ବାଚନ କରନ୍ତି ଏବଂ ପ୍ରତିଥର ଭଳି ଏ ବର୍ଷ ମଧ୍ୟ ଧାର୍ଯ୍ୟ କରାହେଇଛି ଯେ ଜଣେ MP candidate 95 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ।
ଆଚ୍ଛା ଆଚ୍ଛା
କେତେ? 95 ଲକ୍ଷ।
95 ଲକ୍ଷ?
ହଁ, ଏବଂ ଗୋଟେ MLA 40 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ତା ଭିତରେ ସେମାନେ ବାର କରିଛନ୍ତି କେଉଁ ଅଞ୍ଚଳରେ କେତେ, 40 ହେଉଛି।
ଟୋଟାଲ ଲେଖା ହେଇଥିବ?
ହଁ, ଏବଂ ସେମାନେ ଗୋଟେ ଇଭେଣ୍ଟ ଅଫ୍ ଆକାଉଣ୍ଟସଟେ କରିବେ। କେବେଠୁ? ନୋମିନେସନ୍ ଫାଇଲ୍ କରିବା ଦିନଠୁ ରିଜଲ୍ଟ ବାହାରିବା ପର୍ଯ୍ୟନ୍ତ ସେମାନେ ଦୈନନ୍ଦିନ କେତେ ଖର୍ଚ୍ଚ କଲେ। ତା ବାଦେ ବି ସେମାନେ ତାଙ୍କ ଲୋକ ବା ସେମାନେ କେତେ ପଇସା ନେଇ ବୁଲିବେ, 50,000 ଟଙ୍କା ନେଇପାରିବେ। ଏମିତି ସବୁ ନିୟମାବଳୀ ଅଛି। ସେ ନିୟମାବଳୀ
ଆରି ଭିତରେ ଛୋଟ କଥାଟା ଆକ୍ଚୁଆଲି ପଚାରିବା କଥା ନୁହଁ, ଆପଣ ତ ସେ ବିଷୟରେ ବହୁତ ଟିକେ ଜ୍ଞାନ ଅଛି। ଏଇ ଯେଉଁ ଖର୍ଚ୍ଚଟା ହେବ, ଯେଉଁ କହିଲେ ଆପଣ 95 ଖର୍ଚ୍ଚ ହେବ ବୋଲି, ସେଇଟା ଏଇ ଯେଉଁ ଗାଡ଼ି ଫାଡ଼ିରେ ଯିବା ଆସିବା କରୁଛନ୍ତି ସେଇଥିରେ ଖର୍ଚ୍ଚ ହେବ ନା ଲୋକମାନଙ୍କୁ ଦେବା ପାଇଁ ଖର୍ଚ୍ଚ କ'ଣ ଏମିତି ଅଛି କି?
ନା, ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ତମେ କୌଣସି ମାଧ୍ୟମ ବି ୟୁଜ୍ କରିପାରିବ ନାହିଁ, ମାନେ କ୍ୟାସ୍ ଆକାରରେ ହେଉ ବା କାଇଣ୍ଡ ଆକାରରେ ହେଉ। ଏଇଟା ବି ସ୍ପଷ୍ଟ ଭାବରେ ଲେଖା ହେଇଛି, ବୁଝିହେଲା କି?
ନାଇଁ, କାହିଁକି ମୁଁ କଥା କହିବାର କାରଣ କ'ଣ, ଆମ ଗାଁର ନିରୀହ ପିଲା 2 4 ଜଣ ଥିଲେ। ଇଏ ସନ୍ଧ୍ୟାବେଳିଆ, ସରି ସନ୍ଧ୍ୟା କ'ଣ, ମୁଁ ରାତି 10ଟା 11ଟା ହେବ, ମୁଁ ଦୋକାନ ବନ୍ଦ କରି ଘରକୁ ଯାଉଥିଲି। ଦୋକାନ ବନ୍ଦ କରି ଘରକୁ ଗଲାବେଳେ ସେ ପିଲାମାନେ ସେଇଠି ଥିଲେ। ସେଇଦିନ ଗୋଟେ ଗାଡ଼ି ଆସିଥିଲା।
ରାତି 11ଟା ପରେ ଆଜି ଯିଏ ବି ଆସିବ, ଇଲେକ୍ସନ ଦିନ ଆଗ ରାତିରେ ତମର ଆମ ଗାଁରେ କାମ
କ'ଣ?
ବହେ ଛେଚିବା, ପଇସା ଗାଁ କମିଟିକି ଦେଇଦେବା।
ଠିକ କଥା।
ରେଡ଼ି? କା
ର ଦେଖିକି ପକେଇବା ନା, ନିଅ।
ଖେଳଟାକୁ କାହିଁ ଦେଖୁଛୁ?
ନାଲି ବାନ ନା ନେ 10 ଦ।
ବାସ୍।
ମୋ ବା ନାହିଁ କହୁଛି, ତୋର ଖାଲି ଜାଣି ଜାଣିକି।
ସେଇଠି ମାରିଲୁନି ଜୁକେଟଟା।
ମୋ ବା ଥିଲେ ନା ଯୋକଟା।
ଭାଇ, ଗାଡି ଲାଗିଲା।
କି କଥା? ଶୁଣୁ ଶୁଣୁ, ରହ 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 ରହ, ଆଗେ ଦେଖ ଦେଖ, ଗାଡ଼ି ରହିଲା। କେତେ ଜଣ ଅଛନ୍ତି?
ଜଣେ ଓହ୍ଲେଇଲା ଭଳିଆ ଦେଖାଯାଉଛି।
2 ଜଣ, ଡ୍ରାଇଭର ଆଉ ଗୋଟେ କିଏ ହେଲା। ବହେ ଛେଚିବା, ଶୁଣ।
ରହିଯାବେ, ଆଗ ଜାଣିବ ଟଙ୍କା ରଖିଛ ନା ନାଇଁ, ବହେ ଯିଏ ନାହିଁ ତାକୁ
କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି?
କାହା ଘରକୁ?
କିଛି ସିଧା ସେମାନେ କହିବେ, ସେ କହିବେ ପଇସା ନେଇକି ଆସିଛନ୍ତି, ପଚାରିଲେ ମାନିବେ ସିଏ? ନା, ସିଧା ଅନାଧୁନିଆ ମାଡ଼, ଶଳେ ଗାଁକୁ କାହିଁକି
ଆସିଛ?
ଗୋଟେ ଧନ୍ଦା ଚଲେଇଛ ନାଇଁ? 50 ଥର ମନା କରିଛି ବେ, ଭୋଟ ଗୋଟେ ଆମର ମର୍ଯ୍ୟାଦା, ଆମ ଷ୍ଟାଣ୍ଡାର୍ଡ, ଆମର ମାପ। ତମେ ଆଣିକି 500 ଟଙ୍କା। ଏଇ ପଇସା କେତେ? ପଇସା କାଇଁ? ତତେ କହିଥିଲି ତୁ ପଇସା ଖୋଜି କାଢିବୁ।
ପଇସା ମୁଁ ଗାଡ଼ିରେ ଖୋଜିଲି, କିଛି ନାହିଁ। ଏଇ ଟଙ୍କାଟା ବ୍ୟାଗ ରଖିଛି।
କୋଉ ଟଙ୍କା?
ଏଇ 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 ଏଇ।
ଆଉ କଣ ଇଏ କଣ?
କ୍ୟାମେରା।
କ୍ୟାମେରା, କ୍ୟାମେରା ଖୋଲ, କ୍ୟାମେରା ଦେଖୁନ, ଆଉ କଣ କ୍ୟାମେରା ଦେଖ? ଏଇ, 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 ଏଥିରେ କଣ ଅଛି? କ୍ୟାମେରା ନା ପଇସା କଣ ଅଛି?
ମାର ମାର ମାର।
କଣ ଅଛି? କଣ
ପଇସା, ପଇସା,
ପଇସା? ହେଲା ହେଲା ପଇସା। ଏଇ, ଫୋନ।
ଭାଇ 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 ଭାଇ, ମାରିବ ମତେ ଭାଇ, ମାରିଦେବେ ମତେ ଭାଇ।
ପୋଲିସ ଫୋନ, ଟଙ୍କା ବାଣ୍ଟୁଛ ଆଣିକି।
ପୋଲିସ।
କେତେ ଅଛି? କେତେ କେତେ ଅଛି?
50 ଅଛି।
50,000?
ନାଇଁ।
ଆଉ?
ଲକ୍ଷ।
ଲକ୍ଷ।
ଭାଇ ଯାହା ଦେଇଛନ୍ତି ଆଉ ଭାଇ କହିଲେ ସାହୁ ବାବୁ ନେଇ।
କୋଉ ଭାଇ ବେ?
ଆମ ଭାଇ।
ସବ 5 ବର୍ଷ ତମେ ଏ 50 ଲକ୍ଷ ଖାଲି ଆମ ଗୋଟେ ଗାଁ।
ଏଇଟା କେବଳ ଆମ ଗାଁ ପାଇଁ?
ଗୋଟେ ଗାଁ ପାଇଁ 50 ଲକ୍ଷ। ଫୋନ କର। ଏ ଆମେ ଗୋଟେ କାମ କରିବା, ଆମ ଭାଗବତ ଟୁଙ୍ଗି ଛାତ ପକେଇଦବା, ମନ୍ଦିର କରିଦବା, ପାଟି ଭୁଲି ଯାଅ। ଆମେ ଜାଣିନୁ ତମେ କୋଉ ମାଲ ଦିଅ, ମାଲ ଦିଅ।
ଭାଇ ମାରିବେ, ଭାଇ ମାରିବେ।
ତୁ ଏ ନା, ତୁ ଯଦି ଆକୁ ବର୍ତ୍ତମାନ ନେଇକି ଯିବୁ, ଭାବୁଛୁ ପଳେଇବୁ ନା? ନା, ତତେ ଆମେ ଗାଁ ଭିତରକୁ ପୁରେଇ ଦେବୁ। ଗାଁ ଭିତରକୁ ପଇସା ପଶିବନି କି ତୁ ପଇସା ନେଇକି ବର୍ତ୍ତମାନ ଯାଇପାରିବୁ ନାହିଁ।
କଣ ହବ ପଇସା?
ପଇସା ପରା କହିଲି ତତେ, ଭାଗବତ ଟୁଙ୍ଗି ହବ, ମନ୍ଦିର କାମ। ଏଇ
ଛାତ ପଡ଼ିବ ଫାଡ଼େ।
ନା।
ନା।
ଭାଇ ଦେବେ।
ଭୁଜାଲିଟା ଦେ, କାଟିଦିଅ, କାଟିଦିଅ।
ନାଇଁ ଭାଇ, ନାଇଁ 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 ନାଇଁ।
ଶୁଣୁ, 50 ଲକ୍ଷ ଟଙ୍କା ବର୍ତ୍ତମାନ ତମେ କାହାକୁ କହି ବି ପାରିବନି। ଇଏ ଗୋଟେ ଏମିତିକା ପଇସା ନା, ତାକୁ ପୁଲିସ ଧରିଲେ ପୁଲିସ ନେଇଯିବ, ନେତା ଗାଁ ଲୋକଙ୍କୁ ଦେଇଦେଲେ ଗାଁ ଲୋକ ଖାଇଯିବେ। ତେଣୁ
କଣ କରିବା ବେ?
କୋଉ ବାପ ତେରା ପୀଠ ମେ ପଡେଗା।
ନାଇଁ ନାଇଁ ଭାଇ, ଦିଅ ଦିଅ ଦିଅ।
ଆଲୁସା, କେତେ ପଇସା ହୁଏ? 5 ଟଙ୍କିଆ, 5 ଟଙ୍କିଆ ନା, ତୁ କାନ୍ଧ।
ଇଏ ପାରିବନି।
ନା ନା, ସିଏ ତାଙ୍କ ଘରକୁ ନେଇଯିବ। ଇଏ ଗୋଟେ ଛୋଟ ପିଲା, ବିଶ୍ୱାସ ପିଲା। ଶୁଣ, ଏଇ ପୁଲିସ ଫୋନ।
ନାଇଁ ଭାଇ, ତମେ ତ ପଇସା ନେଲ ନେଲ, ଆଉ କାହିଁକି ପୋଲିସ ରହିବ? ପିଲା ଛୁଆ ସଂସାର ଭାଇ। ଭାଇ।
ନା।
ପୁଲିସ
ଶୋଷା, କଣ କରିବା?
ଛାଡ଼ିଦବା, କଣ
ଦେଇଦେଲି, ଇଏ କଣ?
ଦେଖ କେତେ ହୃଦୟ ବଡ଼ ଏ ପିଲାମାନଙ୍କର। ବର୍ତ୍ତମାନ ତମେ ଥାନାକୁ ଯାଇଥାନ୍ତ, ଆମେ କହିଦେବୁ ଲକ୍ଷେ ଟଙ୍କା ଆଣିଥିଲେ, 49 ଆମେ ଖାଇ ଦେଇ ପାରିଥାନ୍ତୁ, କିନ୍ତୁ ଆମେ ତମକୁ ପୋଲିସରେ ଦଉନାହୁଁ, ଛାଡ଼ି ଦଉଛୁ, ପଳାଅ।
କିନ୍ତୁ କୋଉଠି କିଛି କହିବନି।
କହିବି, ସେ କହୁନାହାନ୍ତି, ତମେ ଯାଇ କହିବ।
ନାଇଁ।
ଇଏ ପରା ଏମିତିକା ଜାଗାର ଘା ନା ଦେଖିପାରିବୁ ନା ଦେଖେଇ ପାରିବୁ। ଯାଅ। ଶୁଣ, ଅଜାଣତରେ ପିଲାମାନେ ପିଟି ପାଟି ଦେଲେ ଖରାପ ଭାବନି। ତମେ ବାହାର ଲୋକ, ଆମେ କାହିଁ ତମକୁ ରାଗ? ଖାଲି ପଇସାଟା ତମେ ମାନୁନଥିଲ, କ୍ୟାମେରା କହୁଥିଲ ବୋଲି ଆମେ ପିଟିଲୁ, ହେଲା। ପୁଲିସ କାହିଁକି ବର୍ତ୍ତମାନ ଘର ସଂସାର ଲୋକ। ଚପଳ ଗାଡ଼ି ସିଆଡ଼େ ଯା।
ବହୁତ ବଢିଆ ଲୋକ।
ଗାଡ଼ି ସିଆଡ଼େ ଯା।
ମତେ ଚିହ୍ନିଛୁ?
ଯା ଯା ଯା।
ବଢିଆ ଲୋକ।
ଏଇ, ମତେ ଚିହ୍ନିଛୁ?
ସେ କାହିଁକି ଚିହ୍ନିଲେ ପ୍ରୋବ୍ଲେମ।
ମୁଁ ସେ ପଚାରୁଛି ବା, କାଲି ଯୋଉ ଚିହ୍ନି ଦେଇଥିବ ପୁଣି କହିଦବ ନା।
ବର୍ତ୍ତମାନ ସେ ଯିବେ ମାନେ ବୋଲେର ପାଖକୁ ଗଲେ ପୁଲିସ ବି କହିଦେଇ ପାରନ୍ତି, ତାଙ୍କ ନେତା ନେତଳ କହିପାରନ୍ତି ତତେ। ତୁ ଶଳା କହିଲି ପଇସା ନେଇ, ତୁ ପଇସା ନେଇକି ଘରକୁ ପଳା ଆଗେ। ହଁ, ଏଇ ଶୁଣ।
ମତେ ଗୋଟେ ଇଏ
କିଛି ଏଠି କଥା ନାହିଁ, ତମେ କ୍ଲବ ପିଣ୍ଡାକୁ ଚାଲ। Club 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 club. ହଁ, ଇଲେକ୍ସନରେ ଟଙ୍କା ଉଡୁଛି ଦେଖୁଛୁ? ଦେଖିଲି, ଯାହା ହଉ ଆମ ଭାଗ୍ୟରେ ଗୋଟେ 50 ଲକ୍ଷ ମିଳିଗଲା, ହେଲା।
ତାପରେ ଯାହା ହଉ ଆମ ଭାଗବତ ଟୁଙ୍ଗି ଛାତଟା ପଡିଯିବ।
କଦଳୀଟା ହେଇଛି। 50 ଲକ୍ଷ ଟଙ୍କା କାହାକୁ କହିବନି, 5 ଜଣ ଅଛୁ, 50।
ନା, 5 ଜଣ କୋଉଠି?
ଆଉ ଆସି ଆସି ପଇସା ସିଏ ରଖିଛି, ସେ ପିଟିଛି, ହେଲା।
4 ଜଣ ସେ। ପାଞ୍ଚ।
10 10 ଜଣକା।
10 10
ଜଣକା। ତମେ ଆସୁନ, ଭାଗ ବାଣ୍ଟ କରିବା। ଆସ ଆସ, କ୍ଲବ ଘରକୁ ଆସ।
ଭାଗବାଣ୍ଟ ତ।
ଆଉ
ହ୍ୟାଲୋ।
ଗୁଡି।
କଣ ହେଇଛି କି?
ରୁହ ବା, ଏତେ କୁତୁ କୁତୁ ହୁଅନି, ମୁଁ I love you କହୁନାହିଁ।
କଣ କହୁ?
Serious topic.
କଣ କହୁଛ କୁହ।
ମୋ ଲୁଙ୍ଗି ଖସିଗଲା, ଏତେ ସିରିୟସ୍ ଟପିକ୍ ଯେ ରହ।
କଣ ହେଇଛି କି?
ତମ ବାପା କଣ କହୁଥିଲେ?
ମୁଁ ବେରୋଜଗାରିଆ, ମୋ ପାଖରେ ପଇସା ନାହିଁ।
କ'ଣ କହୁଥିଲେ?
ହେଇ ଅନେଇଲ, ଏତେ ପଇସା ଏବେ ଯାଇକି ତମ ବାପା ବିଷ୍ଣୁ ମିଶ୍ରକୁ କହିଦିଅ, ତାକୁ, ତା ଝିଅ, I mean ତମକୁ, ଆଉ ତା ଘରବାଡ଼ି ସମ୍ପତ୍ତି ତକାତେ ଏମିତିକି ପାଇଖାନା ସହ ମୁଁ କିଣିବି।
ହଁ, ଲଟେରୀ ଲାଗିଗଲା ବୋଧେ, ଲକ୍ଷେ ଖଣ୍ଡେ ଟଙ୍କା ପାଇ ଦେଇଥିବ।
ଲକ୍ଷେ 10।
କ'ଣ?
10 ଲକ୍ଷ।
ସତରେ?
ଶୁଣ, ଏଇ କଥାଟା ମୁଁ ତମକୁ କହୁଛି ଯେମିତି ତମ କାନରୁ ଦିକାନ ନ
ତମ ଉପରେ କ'ଣ ତମର ବିଶ୍ୱାସ ନାହିଁ?
ଆରେ ବିଶ୍ୱାସ ଅଛି ବୋଲି ତ କହୁଛି। ଶୁଣୁନା।
ହଁ।
ଆମେ ଜାଣିଥିଲୁ ଆଜି ରାତିରେ ଆସିବେ ପଇସା ବାଣ୍ଟିବାକୁ ଏଇ ଇଲେକ୍ସନ ବାଲା। ଆମେ ସେଇଥିପାଇଁ 5 ଜଣ ବସିକି ତାସ ଖେଳୁଥିଲୁ ଆମ ପିଣ୍ଡାରେ, ଯେଉଁ କ୍ଲବ୍ ଘର ଅଛି।
ହଁ ହଁ।
ହେଲା, ଆମେ ଭାବିଲୁ ବୋଧେ ଲକ୍ଷେ 2 ଲକ୍ଷ 3 ଲକ୍ଷ ନେଇକି ଆଇଥିବେ ନା, ଆଉ ଦେଖିଲା ବେଳକୁ 50 ଲକ୍ଷ, ବୁଝିଲ ନା?
ହୁଁ। 50 ଲକ୍ଷ।
ଆମର ବାଣ୍ଟ ପଡ଼ିଛି ଜଣକା 10 ଲକ୍ଷ ଲେଖା। ସିଏ ଯେଉଁ 2 ଜଣ ଆଇଥିଲେ କି ବହେ ସେକିଲୁ ମାରିକି, ସିଏ ଆମେ କହିଲୁ ଥାନାରେ ଦେଇଦେବୁ, ସିଏ ଡରିକି ପଳେଇଲେ। ହେଲା, ଆମର ବାଣ୍ଟ ପଡ଼ିଛି 10 ଲକ୍ଷ ଲେଖା।
ଓହୋ।
ଯା ତୋ ବୋପାକୁ କହିଦେବେ, ଟୋକା ଏବେ ଲକ୍ଷପତି। ହ୍ୟାଲୋ।
ହଁ।
କ'ଣ ମରିଗଲୁ ନା କ'ଣ ବେ?
ନା ନା, ଧନ ଧନ, I love you, I love you, I love you. ମୁଁ ବାପାଙ୍କ ସହିତ କଥା ହେବି ହେଲା, ଆମର କାଲି ପରଦିନ ଭିତରେ ବାହାଘର କରିଦେବେ ଆଉ।
ତୋ ମୁହଁକୁ ପକେଇ ଗୋଟା କନ ଭଳିଆ ଏକାଥରେ ପଳେଇବୁ ଛାଡ଼ିକି। ଆଗରୁ ତ ଏତେ I love you ସରାଗ ଦେଖାଉନଥିଲୁ, ଏବେ କାହିଁ ଏମିତି କହିଦେଲୁ? ତତେ ବାରମ୍ବାର କରି ବୁଝେଇଲି ଯେ ଏବେ କାହାକୁ କହିବୁନି। ତୋ ବୋପା କ'ଣ କେଉଁଠୁ ଆଇଲା? ଆଁ, ଚୁପ୍ କିନା ଶୁଣୁ।
ହଁ।
ଯେତେବେଳେ ତୋର ଚାଟ ଗୁପଚୁପ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, ମୋତେ ଖାଲି ଟିକେ ମିସ୍ କଲ୍ ମାରିଦେବୁ, ମୁଁ ବ୍ଲାଙ୍କ ଚେକ୍ ମାନେ ତୋତେ ପଠେଇଦେବି, ବୁଝିଲୁ?
ହଁ।
ତୁ ତୋର ଆମାଉଣ୍ଟ ପକେଇ ଖର୍ଚ୍ଚ କରିବୁ।
ହଁ, thank you, thank you, thank you.
ଗୋଟେ କିସ୍ ଟିକେ ଦଉନୁ। ଫୋନ୍ଟା କାମୁଡ଼ି ଦେଲୁ ନା କ'ଣ? ହଉ ରଖ ରଖ। ଆଉ କିଏ? ବୋଉ ବୋଉ।
ବୋଉ ବୋଉ ତ ଗୋଡ଼ ଦିଟା ଦେଖେଇଲୁ, ଗୋଡ଼ ଦିଟା ଖାଲି ଟିକେ ଦେଖ। ବୋଉ ଲୋ, ଏ ଯୋଉ ତ ଏଇ ସାନ ଆମ ବୁନା ଆମୁ ସେଇ ଯେଉଁ ହୋଟେଲରେ ଧରା ପଡ଼ିଥିଲା ଯେଉଁ ଝିଅ କେସ୍ରେ, ସେଇ ଓକିଲ କେତେ ଟଙ୍କା ମାଗୁଛି ତା ବେଲ୍ ନାଗି? ତାକୁ କହିବି ଖାଲି ଓକିଲକୁ ପଇସା ଦେଇଦେଉଛି। ହଁ, କେତେ କହୁଛୁ? 50, 5 ଅଧିକା ଦେଇଦେ, 55 ଦେ। କୋଉଠୁ କ'ଣ ସେଗୁଡ଼ା ଛାଡ଼। ଏ ଟଙ୍କା ଗଣା ମେସିନ୍ ଗୋଟେ କିଣିବି ବୋଲି ମୁଁ ଭାବୁଛି, କୋଉଠି ମିଳିବ କହିଲୁ? ବାଟପୁର ବଜାରକୁ ପଳେଇବି କାଲି ଦେଖ। ହଁ, ମୁଁ ଶୁଖିଲା, ଏଇ ଯେଉଁ ଶୁଖିଲା ପତ୍ର ସବୁ ସାଉଁଟିକି ସେଇଥିରେ ଗଣେଇବି। ହେଲେ ଟଙ୍କା ଗଣିଆ ହବ, ଟଙ୍କା ମେସିନ୍ କୋଉଥିପାଇଁ ଅଣାଯାଏ ଜାଣିନୁ? କହିଲା କ'ଣ ଗଣିବୁ? ବୋଉଲ, ମୁଁ ଯଦି ଆଜିକି 5 ବର୍ଷ ତଳେ ଚାକିରି କରିଥାନ୍ତି, ଯଦି ମାସକୁ ଧରାଯାଉ ଯାହା ଧରାଯାଉ 15,000 ନେଖା ମୁଁ ପାଇଥାନ୍ତି, ବର୍ଷକୁ ପାଇଥାନ୍ତି କେତେ? 1.5 ଲକ୍ଷ, ଲକ୍ଷେ ଅଶୀ। 10 ବର୍ଷରେ ପାଇଥାନ୍ତି କେତେ? ଏଇ 8-10 ଲକ୍ଷ ଭିତରେ ପାଇଥାନ୍ତି। ଏକାଥରେ ଆଜି ଗୋଟେ ଦିନରେ 10।
ବୋଉକୁ କାହିଁ କହୁଛୁ ବେ?
ଟିକେ ବୋଉ ଧରିବୁ, ତା ବୋଉକୁ କହିବି ନା ମୁଁ। ଆଜି ପର୍ଯ୍ୟନ୍ତ ମୋତେ ଅଯୋଗ୍ୟ ବୋଲି କହୁଥିଲା ବେ ସିଏ। 10 ଲକ୍ଷ ଟଙ୍କା ଜାଣିଛୁ ନା ଭାଇ? ଶୂନ କେତେଟା ଜାଣିଛୁ? ଏକର 5ଟା ଶୂନ ହେନେ ଲକ୍ଷେ, ଆହୁରି ଗୋଟେ ନକା 6ଟା ଶୂନ।
ହଁ ଯେ, ହେଲେ କାହାକୁ କିଛି ଜଣା ନା।
ବୋଉକୁ କହିବୁନି। ବୋଉ କ'ଣ? ବୋଉ, ବୋଉଲ, ତୋତେ ମରାଣ ଲୋ ବୋଉ, କୋଉଠି କହିବୁନି ଜମାରୁ।
ନା ନା ନା, କାହା କାହିଁ କ'ଣ କହିବ?
ତୁ ରଖ, ରଖ।
ମୁଁ
ବୋଉ କହିବୁନି, କଥାଟା କହିବୁନି।
ମୁଁ ତ କାହାକୁ କିଛି କହିନି। ମୁଁ କାହାକୁ କିଛି କହିନି।
ଆମେ କାହିଁ କହିବୁ?
ତୁ କାହାକୁ କହିବୁନି।
କାହାକୁ କହିବୁନି କାହିଁ? ଶୁଣ କହୁଛି, ଆମେ ସିନା ପଇସାଟି ବର୍ତ୍ତମାନ ରଖିଦେଲୁ, ଆମ ଶଳା ହଜମ କରିପାରିବାନି ଯେ ଆମେ ତାକୁ ଆମ ନା ପାଟି ଖଜ ବାଜିବ ପରା, ଇଆଡ଼େ ସିଆଡ଼େ କହିବୁ।
ମାନେ ଆମେ ପଇସା ଚୋବେଇବା?
ନା, ତୁ କୋଉଠି କହିନୁ ତ?
ନା ବା।
ମୁଁ ମୋ ବୋଉ କହିବି।
କହିଦେଲେ କଣ
ବୋଉ କ'ଣ ଫୋନ୍ ଧରି ଶିଖିନି, ସେ କୋଉଠି କହିବ?
ହଁ।
ପଇସାଟା ଆଶିଷ ନେଇଗଲା ତି।
ନେଇଯାଇଛି ବା।
10 ଲକ୍ଷ ଟଙ୍କା ସେ କୋଉ 500 ବଣ୍ଡଲ ଥିବ ବୋଧେ ସବୁ। କାଲି ସକାଳୁ ଚିନ୍ତା କଲୁ।
ଆବେ ଶୁଣ ବେ, ସେ ଆମେ ଯୋଉ ତାଙ୍କୁ ବାଡ଼େଇଲେ ବହୁତ, ସେ କାହା ଆଗରେ କହିଦେବେନି ତ?
କୋଉଠି କହିବେ? କହିଲା ମାନେ ପରେ ପରା କଳା ପଇସା। ଏଇ ଯେଉଁ ନେତା ରାତିରେ ବାଣ୍ଟିଲେ, ବର୍ତ୍ତମାନ ଯଦି ଧରାଯାଉ ପୋଲିସ ଧରିଦେଲା, ପୋଲିସ ଯଦି କହିଦେବ ଇଏ କିଣା ତାଙ୍କର ଏଇ ବିଧାୟକଙ୍କର ଅଛି ବୋଧେ 13-14 ଲକ୍ଷ ଟଙ୍କା, ଆଉ ଏମ୍ପି ମାନଙ୍କର ମ୍ୟାକ୍ସିମମ୍ ବୋଧେ 25 ଲକ୍ଷ ଖଣ୍ଡେ ଟଙ୍କା ଥିବ। ତମେ ଥରକା ଯଦି ଦେଉଛ 50 ଗୋଟେ ଗାଁକୁ, ତମେ ତ ସେଗୁଡ଼ା ରହିବନି ସତା ପତା, ସେଗୁଡ଼ା ଜିତିବା ଆଗରୁ ହାରିଯିବେ।
ତାପରେ ତାଙ୍କର କ'ଣ ପଇସା ଅଭାବ? ସେ 50 ଲକ୍ଷ ତାଙ୍କର ଧୂଳି।
ସେ କହିବେନି ରେ, କହିବେନି। ପଇସା ଟୋଟାଲି ଆମର।
Police police.
ସୋମ ମଙ୍ଗଳ ବୁଧ ଇଏ ସବୁ ଭାବିଛନ୍ତି ମୁଁ ବୋଧେ ଗଧ। ବେହେରା।
ଆଜ୍ଞା।
ଟିକେ ଏଟା ଧଇଲ। ବାহ। ଭାଇ, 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 ଆକାଶରୁ ପଇଲା କୁଆ ପଥର। ଆକାଶରୁ ପଇଲା ତମ ସମସ୍ତଙ୍କୁ ଇନ୍ସପେକ୍ଟର ସୋନାର ନମସ୍କାର।
କୁଆପଥର।
ଶୋଇଛ ନା?
ଆଜ୍ଞା।
ଇଲେକ୍ସନ କି ଟେନସନ, ଡ୍ୟୁଟିରେ ଆମ ମୁଣ୍ଡ ଖରାପ ହେଇଗଲାଣି। ତମେ ଏଠି ପକୁଡ଼ି ଖାଇ ରାତିରେ ଶୋଇକି ଦୁର୍ଗନ୍ଧ ଛାଡ଼ୁଛ ନା? ଖରାପ ଲାଗୁନି ଭାଇ?
ଆଜ୍ଞା।
ଗୋଟେ ବୋଲେରୋ ଗାଡ଼ି ଏପଟେ ଯିବାର ଦେଖିଛ କି?
ଆମେ ସାର୍ ଶୋଇଛୁ ପରା, ଆମେ ଦେଖିନୁ।
ସୋମ ମଙ୍ଗଳ ବୁଧ।
ଆଜ୍ଞା।
ସୋମ ମଙ୍ଗଳ ମତେ କ'ଣ ଭାବିଛ ଗଧ?
ବୁଧ।
ମୁଁ ପା ଆଇଲା ବେଳେ ଦେଖିଲି ତମେ ଏଠି ସବୁ ଟାଉଟରିଆ ଭଳିଆ ଶୋଇପଇଲ।
ସାର୍।
ଏ ଏ ଏ ଏ, ତାକୁ ଦି ଚାରି ପାର ପକାନି ସେ ଟୋକାକୁ।
ସାର୍, ଆମେ ଶୋଇବା ସାର୍ ଅନେକ ସମୟ ହେଲାଣି ସାର୍, ଆମେ ଦେଖିନାହୁଁ। ବୋଲେରୋ ଫୋଲେରୋ ଯେ ଯାଇଥିବ ଯାଇଥିବ ସାର୍, ଆମେ ଦେଖିନାହୁଁ ସାର୍।
ଗୁରୁ ଶୁକ୍ର ଶନି କ'ଣ?
ଗୁରୁ ଶୁକ୍ର ଶନି ସାର୍।
ଏମିତି ପିଟିବି ପାରିବନି।
କ'ଣ ସାର୍, ହଗି?
ସେଟା ଟିଭିରେ ଯିବନି।
ଆଚ୍ଛା।
ବୁଝିପାରିଲ ତ? ଏମିତି ବାଡେଇବି ସବୁ ସତ କଥା ବାହାରିବ। ଆଚ୍ଛା।
ନା ସାର୍, ଆମେ ଜାଣିନାହୁଁ ଯୋଉ କଥା ଗୁଡ଼ା, ଶୋଇଥିଲୁ, ଆମେ କେମିତି ଜାଣିବୁ ସାର୍?
ଆର ତ ଟିକେ ସେ ଯୋଉ
ବାଡ଼ି ନଉନାହାନ୍ତି।
ଆଚ୍ଛା ବାବୁ ମାନେ, ମୁଁ ବା ସେପଟେ ଆସିଲା ବେଳେ ଦେଖିଲି ତମେ ମତେ ଦେଖିକି ଶୋଇପଇଲ।
ନା ସାର୍, ସେମିତି କାହିଁ ମିଛ କହୁଛନ୍ତି ସାର୍?
ଅତି ଶିଖଚାଲିଆଟା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ବା ଦେଖିଲି ମତେ ଦେଖିକି ଶୋଇ ଘୁଙ୍ଗୁଡ଼ି ମାଇଲ।
ମୁଣ୍ଡ ବିନ୍ଧିଲା ତ।
ମୁଣ୍ଡ ବିନ୍ଧିଲା। ଆରେ ଶଳେ, ଏଠି ଡ୍ୟୁଟି କରି କରି ଇଲେକ୍ସନ ଲୋକ କିଏ କାହାକୁ ଠକି ଦଉଛି, କିଏ କାହାକୁ ପଇସା ଦେଇ ପଳଉଛି, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ଆଁ, ତମେ ଏଠି ସିଦ୍ଧାନ୍ତ ରଚନା ଭଳିଆ ଶୋଇକି ଚୁମା ଦିଆ ଦିଆ ହଉଛ ନାଇଁ ରେ? ଆଁ, ସତ କଥା କୁହ, ବୋଲେରୋ ଦେଖିଛ ନା ନାଇଁ?
ହଁ ସାର୍, ବୋଲେରୋ ମୁଁ ଦେଖିଛି ସାର୍, କିନ୍ତୁ ଆଜି ଏଇପଟେ ମୁଁ ସାର୍ ଦେଖି ନାହିଁ ସାର୍। କାହିଁ ମୁଁ ମିଛ କହିବି ସାର୍?
ଫାଇନାଲି କୁହ, 50 ଲକ୍ଷ କାଇଁ? କ'ଣ ହେଲା?
ରାମ ଡିଙ୍ଗା ସବୁ ପଳେଇଲା।
କ'ଣ ପଳେଇଲା?
ବାପ।
ବାପା ମରିଗଲା?
ନା ସାର୍, ସେ ପୋଲିସ ଦେଖିଲେ ଡରେ ତ, ସେଇଥିପାଇଁ କାନ୍ଦି ପକେଇଲା ସାର୍ ସେ।
ଛୋଟ ପିଲାଟା ଡରି ଯାଉଛି।
ହଁ ସାର୍।
ଆଚ୍ଛା ମତେ କୁହ, ସେ 50 ଲକ୍ଷ କୁଆଡ଼େ ଗଲା? 50 ଲକ୍ଷ କଥା ମୁଁ ତ କାହାକୁ କିଛି କହିନି।
ସାର୍, କୋଉ 50 ଲକ୍ଷ, ଇଏ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ଆରେ ନ କହି ନ କହି ସିଏ ଆଉ ଇଏ ମିଶିକି କହିସାରିଲେଣି ପଇସା ତମ ପାଖରେ ଅଛି।
ନା ସାର୍, ଆମ ପାଖରେ ନାହିଁ ସାର୍।
ଆଚ୍ଛା ବେହେରା, ଯୋଉ ଜନାକାରୀ କେସ୍ରେ କେଇ ଜଣ ମିଳୁନାହାନ୍ତି? 1, 2, 3, 4 ଜଣ ମିଳୁନାହାନ୍ତି। ଆଉ ଜଣେ ୟାଙ୍କ ଘରୁ କାହାକୁ ବାନ୍ଧିଦବା। ଏନକାଉଣ୍ଟର ତ ଜାଣିଛ ମୁଁ କେମିତି କରେ।
ଇଏ ତାହେଲେ ସବୁ ଜାଣିଛନ୍ତି, ଆମେ 5 ଥିଲେ ବି ସେ ଜାଣିଛନ୍ତି ସାର୍, ଆମେ ଯୋଉଟା ଜାଣିନୁ।
ଗଭର୍ଣ୍ଣମେଣ୍ଟ ପଇସାକୁ ତମେ ବର୍ତ୍ତମାନ ଆତ୍ମସାତ କରିବାକୁ ବସିଛ। 50 ଲକ୍ଷ ଟଙ୍କା ଭାବିଛ ଗୁଣ୍ଡି ଦଳିଲା ଭଳିଆ ଦଳି ପାଟିରେ ପକେଇଦେବ, ଛେପ ପକେଇଦେବ, ଲୋକ ଜାଣିପାରିବେନି। ସତ ସତ କୁହ, ପଇସାଟି କୋଉଠି ଅଛି? କାହିଁକିନା ତମେ ଯୋଉ ଆତ୍ମସାତ
ସାର୍, ମୁଁ ସାର୍, ତୁ ଠିଆ ସାର୍ ଦେଖିଲେ, ଆକୁ ସାର୍ ଦେଖନ୍ତୁ, ତାକୁ ଦେଖନ୍ତୁ, ତୁ ଠିଆ ହେଇକି ଦେଖା, ଠିଆ ହେଇକି ସାର୍। ଆକୁ ଦେଖିଲା ବେଳକୁ ଲାଗୁଛି, ଦେଖିଲେ 50 ଲକ୍ଷ ଆମେ ଗୁଡ଼ାକ ସାର୍, 50 ଲକ୍ଷ ସାର୍, ଆମେ ସାର୍ 50 ସାର୍, ଆମକୁ କାହିଁ ଡରଉଛନ୍ତି ସାର୍? ଆମେ କିଛି ଜାଣିନୁ ସାର୍। ଆମେ ସାର୍, ଆମ ମୁହଁ ଗୁଡ଼ା ଦେଖନ୍ତୁ ସାର୍, କେତେ ନିରୀହ।
ଆରେ ନାଇଁ ରେ, ନାଇଁ ନାଇଁ ବାପା, ଏଠି ଆ। ଜମା କାନ୍ଦନା, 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 ମୁଁ କିଛି କରିବିନି। ଆଚ୍ଛା ଇଏ ବେହେରା। ଆରେ ନାଇଁ ନାଇଁ, କାନ୍ଦନା, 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 ସେ ଗୋଟେ ଭଲ କଥା ନୁହଁ। ହେସ୍, କାନ୍ଦୁଛୁ କାଇଁ? ମତେ କାନ୍ଦନା, କାନ୍ଦନା ବାବା, କାନ୍ଦନା, କାନ୍ଦନା, ମୋ ଧନଟା, ହସିଦେ, ହସିଦେ, ହସିଦେ। ହଁ, ଆଚ୍ଛା ବେହେରା, ମତେ ହେ ଗୋଟେ ରାଜା ରାଣୀ କାହାଣୀ କହିଲା ଭଳିଆ ଚଲେଇଛନ୍ତି। ଆଚ୍ଛା ବେହେରା, ମୋତେ ଗୋଟେ କଥାଟିଏ କୁହ।
ସାର୍।
ସରକାର ଧନକୁ ନିଜ ପକେଟରେ ପୂରେଇ ଗୁଣ୍ଡି ଭଳି ଖାଇବା ଅଭିଯୋଗରେ ଆଇପିସିର କେଉଁ କେଉଁ ଧାରା ଗୁଡ଼ିକ ଲାଗିବ, ଯାହା ତମକୁ କାଲି ମୁଁ ଫାଇଲରୁ ପଢ଼େଇଥିଲି ଆଇନ ବହିରେ?
ଆଜ୍ଞା। ସାର୍, 508, 612 ସାର୍।
508, 612 ମାନେ କ'ଣ ଜାଣିଛ? ସଶ୍ରମ କାରାଦଣ୍ଡ 12 ବର୍ଷ ପାଇଁ।
ସାର୍, ଆମେ ଜାଣିନାହୁଁ ସାର୍ ଯୋଉ କଥାଟା ସାର୍, ଆମେ କେମିତି ଜାଣିବୁ ସାର୍? 50 ଲକ୍ଷ ମୋ ବାପାର ସାର୍, ଟୋଟାଲ ମୋ ଜେଜ ଫେଜ ସବୁ ଦାଦା ଫାଦା ବଡ଼ବାପା ସମ୍ପତ୍ତି ବିକିଲେ ବି ସାର୍ ହବନି।
ମୋ ଧନଟା ବା, ତୁ ଆଙ୍କ ଭିତରେ ବଡ଼ ଲାଗୁଛୁ, ତୁ ଏପଟକୁ ଆ, ତୁ ଧନ ସେପଟକୁ।
ସିଏ କ'ଣ ହେଇଛି ନା, ହାତ ଚନା, ହାତ ଚନା, ଭଲ କଥା। ଗାଡ଼ି ଆଡ଼କୁ ଯାଅ। ଶୁଣ, ଗତ ଥର ଯୋଉ ଢାଇଁ ପୁଣି ସାଉଣ୍ଡ ହେଲା ପରେ ଗାଡ଼ି ଷ୍ଟାର୍ଟ କଲ ଏବଂ ମୁଁ ପଳେଇଲି। ଢାଇଁ ପୁଣି ସାଉଣ୍ଡ ହେଲେ ଜାଣିବ।
ଢାଇଁ ପୁଣି ମାନେ ସାର୍?
କହିଦଉଛି, ମାନେ ଏନକାଉଣ୍ଟର ହେଇଗଲା ପରେ ଜାଣିବ ଯେ କାମ ସରିଗଲା, ସାର୍ ଆସୁଛନ୍ତି।
ମାରିଦେଲେ ବି ସାର୍, ଆମେ କୋଉଠୁ ଆଣିବୁ ସାର୍? ନାହିଁ ସାର୍।
ହଁ, ଶୁଣ, ବେହେରା ଗଲା।
ହଁ ସାର୍।
ହେଲା।
ହଁ ସାର୍।
ତମେ ଏଠି ତ ନାଇଁ ନାଇଁ, ତମେ ହାତ ଯୋଡ଼ନି, ମୁଁ ଜାଣିଛି ତମେ ନେଇଛ।
ଆମେ ନେଇନୁ।
ହେଲା ଭାଇ, ତୋ ଗୋଡ଼ ତଳେ ପଡ଼ୁଛି, ଯୋଉ 50 ଲକ୍ଷର ନେଇଛ, ମୋତେ ଟିକେ ଭାଗ ରଖ। ଦରମା ପତ୍ର ବହୁତ କମ୍, ମାସକୁ 30,000 ଦରମା, ଖଟଣି ପୁଣି ଡବଲ ସିଫ୍ଟ ଡ୍ୟୁଟି, ଯେମିତି କହିବୁ ଯେଉଁ ମାନେ ଆଉଜା ମେସିନ୍ ଭଳିଆ ଆମକୁ ଖଟଉଛନ୍ତି। ବିଶ୍ୱାସ କର, ମୁଁ ଭଲ କଥାଟେ କହୁଛି। ଡରୁଛୁ କାଇଁ ଗୋଟେ?
ନା, ଆଉ ଡରିବି, ଆଉ କଣ?
ଆଉ କଣ ଡରିବାର କଣ ଅଛି? ଏଇ ଦେଖ, ଏଟା ମୁଁ ସତ ପୋଲିସ, କିନ୍ତୁ ମିଛ ବନ୍ଧୁକ।
ସାର୍, ଆମେ ବୁଝିଲୁ ସାର୍।
ଏଟା ଖାଲି ଆସାମୀ ମାନଙ୍କୁ ଡରେଇବା ପାଇଁ। ଗୁଳି ଖୋଲି ମୁଁ ଭିତରେ ଏ ରେ, ଗୁଳି ଖୋଲି ମୁଁ ଭିତରେ ରଖିଦେଲି, ଡରନି।
ସାର୍ ଭଲ ସାର୍। ସାର୍ ଶୁଣନ୍ତୁ ସାର୍, ମୁଁ ଦେହ ଛୁଇଁ କହିଲେ।
ହେ, ମୁଁ ସତ ପୋଲିସ, କିନ୍ତୁ ଗୋଟେ କଥା, 50 ଲକ୍ଷ ମିଳିଯାଇଛି।
ଆମର ସାର୍ 5 ଅଛୁ।
5 ଅଛି।
5 ସାର୍, ଆମେ 10 ନେଖା ପକେଇ ଦିଏ, ଘରେ କହିସାରିଲୁଣି ବାପା ସେ ଚାରି।
ଜେଲ୍ ପଳେଇବ, 12 ବର୍ଷ ରହିବ, ଭଲ ଲାଗିବ? ମତେ ମିଶେଇ ଦିଅ।
6 ସାର୍ ହେଇଯାଉଛନ୍ତି।
ସବୁ
8 ଲକ୍ଷ ଲେଖା ପଡ଼ିବ ସାର୍। ନା, 6 ଜଣ, 6 ଜଣ ମାନେ 6, ତମେ 600, 600, 600, 8 ଲକ୍ଷ ଲେଖା ପଡ଼ିବ, 6ଟା 48, ଆଉ 2 ଲକ୍ଷ ବଳିବ ସାର୍। 2 ଲକ୍ଷ ସାର୍ ସେଟାକୁ।
ସେ ଯୋଉ କନେଷ୍ଟବଳ ଆମର ଗଲା, ସିଏ ଭାଗ ରହିଯିବ ନା, ସିଏ ନହେଲେ କହିଦେବ ଇଆଡ଼େ ସିଆଡ଼େ, ଅସୁବିଧା ହେଇଯିବ। କଥାଟା ଶୁଣ।
ସିଏ ବି ନେବେ।
ଆଉ ମଲା ଯାହା କି ତୁଳେ, ଏଗୁଡ଼ା କ'ଣ କି? ଏଗୁଡ଼ା ଇଏ ପଇସା ନା, ଏଗୁଡ଼ା ଇଏ ପଇସା ନା, ଏଗୁଡ଼ା ଭାଗ ବାଣ୍ଟ କରି ସାଙ୍ଗେ ତୁରନ୍ତ ସାରିଦେବ।
ଶୁଣ ବାପା, ମୁଁ ଗୋଟେ ଆଇଡ଼ିଆ ଦେଉଛି। ଯୋଉ ଟଙ୍କା ଯେତିକ ମିଳିଛି, ତାକୁ ସବୁ ଆମ ଭିତରେ ବାଣ୍ଟ କରିଦିଅ, ସମାନ ବାଣ୍ଟ।
8 ଲେଖା ପଡ଼ିଲା ପରା।
ଆଠ ପଡ଼ିଲା। ମୁଁ ମୋର ନେଇଗଲି, ପଳେଇଲି।
6ଟା 48।
ତମେ କିଏ ମୁଁ ଚିହ୍ନିନି।
ଆପଣ କିଏ କହିଲେ ସାର୍?
ମୁଁ ବଢିଆ।
ସାର୍, କାହିଁ କହିଲେ? ଇଲେକ୍ସନରେ ସାର୍ ଟଙ୍କା ଉଡୁଛି।
ବାସ୍।
ଆପଣ ଯଦି ପୋଲିସ ହେଇକି ଏଇଭଳିଆ କେସ୍ କିଛି ନ ପାଇଲେ, ଆପଣ କିଏ ପୋଲିସ?
କ'ଣ
ଇଏ ଟିକେ ଟିକେ ଟିକେ।
ଫଟୋ ରଖିବୁ ନା ଆଉ?
ହ୍ୟାଲୋ।
ଗାର୍ଲଫ୍ରେଣ୍ଡ ଆଉ?
ଆସିଛି। ହଁ, ସେ ପଇସା ବ୍ୟାଗଟା ଧରି ପଳେଇଆ। ହଁ, ସବୁ ସରିଗଲା ବା, ନେଇକି ପଳେଇବା ନା ଘରକୁ।
ସାର୍, କିଛି ଅସୁବିଧା ନାହିଁ ତ?
ଅସୁବିଧା ମୁଁ ଥିଲାବେଳେ କ'ଣ ଅସୁବିଧା?
ନା ନା।
ଆରେ ବର୍ତ୍ତମାନ ଶୁଣ ଭାଇ,
ଆବେ ଶୁଣ, ମୁଁ କହୁଛି ସାର୍ ଟିକେ।
ତମେ ଯେମିତି 5 ଭାଇ, ମୁଁ ସେମିତି ଗୋଟେ 6 ଭାଇ।
6 ଭାଇ। କର୍ଣ୍ଣ, ଆମେ 5। ହଁ ସାର୍, ଜାଣିଲେ କଥାଟା କ୍ଲିୟର ନା ନାହିଁ? ବର୍ତ୍ତମାନ ପଇସା, ହଁ ସାର୍। ସାର୍ ତ କହିଲେ ତାଙ୍କ ବାଟରେ ଆମେ ହବ କ'ଣ?
କ'ଣ ହବ?
ଆମେ ଡରୁଥିଲେ କାହାକୁ? ଆମେ ଡରୁଥିଲେ କାହାକୁ?
ଯୋଉ ଭାଇ, ତମ ନାଁଟା କ'ଣ? ନାଁ କ'ଣ କହିଲ?
ଭାଇ।
ତମେ
ସାର୍, ସାର୍, ସାର୍ ନା, କିନ୍ତୁ ଆପଣ ଭାଇ ହେଇଗଲେ ନା, ପଇସାଟା ନେଉଛନ୍ତି ନା ବର୍ତ୍ତମାନ।
ନା, ଗାଁ ଠିକଣା ଏସବୁ ଜାଣନି।
ଆଚ୍ଛା।
ଜାଣିବା।
ଆମର କ'ଣ ସମ୍ପର୍କ?
ମୁଁ ଯଦି ତମ ନାଁ ଗାଁ ଠିକଣା ଲେଖିଦେଲି?
ନାଇଁ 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 ସାର୍।
ସାର୍ ଆସିଲାଣି। ଆବେ ଏଇ, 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 ପୁଲିସ ଦେଖିଦେଲା ନା? ଏଇ ରାତି ଟାଣା, ରାତି ଟାଣା, ଏଇ।
ନା ରେ, ମୁଁ ଏବେ ନିଜ ଲୋକ ଆଉ ସାଲୁଟ ମାରୁଛି ଯେମିତି କହିବୁ ମାନେ NCC cadet.
ସେଠି ରଖ, ରଖ, ରଖିଦେ, ଆଉ ପଇସା ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଖାଲି ମୋର ଗାଡ଼ିରେ ଟିକେ ତେଲ ସରିଗଲା, ତେଲ ପକେଇଦେଲି, ତାପରେ ଚେଞ୍ଜ ନଥିଲା, 5 ଟଙ୍କାଟେ ଦେଇଦେଲି।
ହଁ, ଠିକ୍ ଅଛି। ଭାଗ୍ୟକୁ ମୁଁ ଭାବିଲି ବଣ୍ଡଲ ଦେଇଦେବୁ ନା କ'ଣ ପଇସାଟା। ଦିଅ ସାର୍। ସାର୍ ଦେଖନ୍ତୁ, ଆପଣଙ୍କ ଆଗରେ ସାର୍ ପଇସା ସାର୍ ପୁରା।
ଲେ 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 ଲେ, ରୁହ, ତମେ ଏମିତି ରଙ୍କାଣିଆ ଭଳିଆ କାହିଁ ହଉଛ? ପଇସା ଦେଖିନା ନା କ'ଣ?
ଭଳିଆ ସିଲ୍ ହେଇଛି, କି ବାସନା ବେ, ପୁରୁଣା ପଇସା ଗୁଡ଼ା।
ଶୁଙ୍ଘିବୁ?
ମୁଁ ଟିକେ ଶୁଙ୍ଘିଥାନ୍ତି।
କ'ଣ ଭାବୁଛୁ ଏଇଟା ଶୁଙ୍ଘିବୁ? ମଣିଷ ନା କ'ଣ?
ସାର୍, ଏଇଠି ଭାଗ କରିଦେବା।
ସାର୍, ଦଉନାହାନ୍ତି, ବାଣ୍ଟିଦେବା।
କ'ଣ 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 ବାଣ୍ଟିବ କହିଲଣି? ବେହେରା, ସେ ଯୋଉ ଏ ସେପଟୁ ଘୁଞ୍ଚ, ଘୁଞ୍ଚ ବେ, ଘୁଞ୍ଚ, ଠିଆ ହୋ, ଠିଆ ହୋ। ହଁ, ଏଠି ଗୋଟେ ନାଟକ ଚଲେଇছে। ଏ ବେହେରା, ସେଇ ଯୋଉ 8 ଜଣିଆ ବନ୍ଧା ହ୍ୟାଣ୍ଡକପ୍, ଜଣକା ଦି ଦିଟା ଲେଖା ପକେଇକି ଦୌଡ଼ି ଆଣ, ବାନ୍ଧିକି ନେବା।
ସାର୍, ଏଗୁଡ଼ା ସାର୍ କୋଉ ଭଳିଆ କଥା ସାର୍?
କୋଉ ଭଳିଆ?
ଧର୍ମ ଅଛି ସାର୍, ଏକିଟି ଆପଣ 50 ଲକ୍ଷ ଖାଇଦେବେ?
ଏମିତି ଖୋବିବି ତ ଜୀବନରେ ଆଉ କଥା କହିପାରିବୁନି। ଚିହ୍ନିଛୁ ମତେ?
ଭାଇ।
ହାଁ?
ଭାଇ।
ମୋ ନାଁ ଶୁଣିଲେ ହାର୍ଡକୋର କ୍ରିମିନାଲ ବି ଡରନ୍ତି। ଭାଇ ଭାଇ କ'ଣ ଭାଇ ଭାଇ କ'ଣ?
ସାର୍, ଆପଣ ଗୋଟେ କଥା କହିଲେ, ଇଏ ସବୁ କଣ କରୁଛନ୍ତି?
ଆମେ ହେଲୁ ପୋଲିସ।
ଆଜ୍ଞା ସାର୍।
ଆମର ହଉଛି ତିନିଟା କଥା: ଜବରଦସ୍ତି, ମାଲିସ, ନହେଲେ ସାଲିସ।
ସାର୍।
ତମ ସମସ୍ତଙ୍କୁ ଜବରଦସ୍ତି କଲି, କେହି ମାନିଲ।
ସାର୍।
ମାଲିସ କଲି, ଭାଇ ଲୋ ବାପା ଲୋ କହିଲି, କେହି ମାନିଲନି।
ତାପରେ ସାଲିସ କଲି, ଏକାଥରେ ଟଙ୍କା ବେଗ ଆଣି ଦେଇଦେଲି।
ଫସିଗଲେ।
ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ତମେ ଏଠି ବାଟ ମାରଣା ଭାବରେ ଆଣି ସେ ଟଙ୍କାକୁ ପକେଟରେ ପୁରେଇ ଏଠି ବେଦି ଉପରେ ଚାଙ୍ଗୁ ମାଡ଼ ହୁନୁ ହୁନୁ ଗୀତରେ ଭାବିଛ ରିଲ୍ସ କରିବ ନା? ଆମେ ପୋଲିସ, ଆମେ ଦିନ ରାତି ଖଟି ଖଟି ଆମର ଟଙ୍କାଟେ ଇନକମ୍ ନାହିଁ, ତମେ ତାସ ଖେଳିକି 50 ଲକ୍ଷ ପକେଟରେ କେମିତି ଦେବ? ଏତେ ସାହସ ତମର, ଯେତେବେଳେ ଏଠି ଶହ ଶହ ଲୋକ ଖାଇବାକୁ ପାଉନାହାନ୍ତି, ବୁଢ଼ୀ ମାଉସୀର ଗୋଟେ ଘର ନାହିଁ, ସେ ଗୁହାଳ ଘରେ ଶୋଉଛି, ଗରିବ ଲୋକଙ୍କର ଲାଟିନ୍ ନାହିଁ, ସେମାନେ ନଈକୁ ଝାଡ଼ା ଯାଉଛନ୍ତି। ସେଇଭଳିଆ ପରିସ୍ଥିତିରେ ତମେ 50 ଲକ୍ଷ ଗଭର୍ଣ୍ଣମେଣ୍ଟର ପକେଟରେ ପୁରେଇ ଦେଇଥ।
ସାର୍, ଆପଣ ନେଇକି ପଳାନ୍ତୁ ସାର୍।
ଗଭର୍ଣ୍ଣମେଣ୍ଟର 50 ଲକ୍ଷ ଟଙ୍କାକୁ ତମେ ଏଇନା ପକେଟରେ ପୁରେଇ ଦେଇଥାନ୍ତ? ଗୋଟେ ଅବଳା ଛୁଆ କ୍ଷୀର ନ ପାଇଲେ ତାର କି ଦୁଃଖ ତମେ ଜାଣିଛ? ଆରେ ଯୋଉ 50 ଲକ୍ଷ ଟଙ୍କାରେ ଆଜି ଗଭର୍ଣ୍ଣମେଣ୍ଟର କୋଟି କୋଟି ଲକ୍ଷ ଲକ୍ଷ ଲୋକ ଆଜି ଭତ୍ତା ପାଇଥାନ୍ତେ, କାହା ଘରେ ଲାଟିନ୍ ହେଇଥାନ୍ତା, କାହା ଛୁଆ ପାଠ ପଢ଼ିବାକୁ ଯାଇଥାନ୍ତା, କୋଉଠି ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇଥାନ୍ତା, କୋଉଠି ଫ୍ୟାକ୍ଟ୍ରି ତିଆରି ହେଇପାରୁନି, କୋଉଠି ଲୋକ ଦରମା ପାଉନାହାନ୍ତି ପାଇଥାନ୍ତେ, ଶିକ୍ଷକ ବାଟରେ ମରି
ଥାଉ ସାର୍, ଥାଉ, ଆପଣ ପଇସା ନେଇକି ପଳାନ୍ତୁ।
ଠିକ ଅଛି ସାର୍, ମୁଁ ତାହେଲେ
ପଳାନ୍ତୁ। ହଁ ସାର୍।
ବେହେରା, ମତେ ଫଲୋ।
ରାମଟିଙ୍କା ପଇସା ନେଇକି ପଳେଇଲା।
ଏ ପଳଉ ଶଳା, ଆମକୁ ନେଇକି ଥାନ୍ତା ଏଇଖିଣା, ଜାଣିଛ ତ, ଫସି ଯାଇଥାନ୍ତେ ବର୍ତ୍ତମାନ ଆମେ ଜେଲକୁ ଯାଇକି।
ମୁଁ ଯାଇନାହିଁ, ମୁଁ ତମ କଥା ସବୁ ଗାଡ଼ି ପାଖରେ ଠିଆ ହେଇ ଶୁଣୁଥିଲି। କ'ଣ କହୁଥିଲ? ସବୁ ପୋଲିସ ଆମକୁ ବାନ୍ଧିକି ନେଇଥାନ୍ତା। ମୁଁ ଜାଣିଛି ରେ, ତମମାନଙ୍କର କ୍ୟାରିୟର ଅଛି। ଆଜି ଯଦି ତମମାନେ ଜେଲରେ ପଶିଯିବ, କାଲି ସକାଳୁ ତମକୁ କେହି ଚାକିରି ଦେବେନି। ଏମିତି ତମ ମୁହଁ ବରକୋଳି ଭଳିଆ ହେଇଯିବ, ତମକୁ କେହି ଝିଅ ବି ଦେବେନି। ଆଉ ୟାକୁ ଦେଖ, ଗୋଟେ ସ୍ମଗଲର ଭଳିଆ ଦେଖାହେଲେ ବି ୟାର ଝିଅଙ୍କ ପ୍ରତି ଲୋଭ ରହୁଛି। ଇଏ କେମିତି ବାହା ହେବ? ସମସ୍ତଙ୍କ ଦାୟିତ୍ୱ ମୋତେ ଲାଗୁଛି। ସେ ଗୋଟେ ବଡ଼ ଭାଇ ହିସାବରେ 50 ଲକ୍ଷ ନେଇ ସରକାରଙ୍କ ଫାଣ୍ଡିରେ ପକାଉଛି। ଆଉ ଓଡ଼ିଶାବାସୀ ତମକୁ କଲ୍ୟାଣ କରନ୍ତୁ। ଆସୁଛି ରେ ବାବା, ଆସୁଛି। ହେଲା।
ବଡ଼ ଭାଇ।
ଇଏ 5 ଟଙ୍କାଟେ କମ୍ ଅଛି, ମୋ ପକେଟରୁ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇଦେବି। ହେଲା, ଆଉ କେହି ଟେନସନ୍ ନିଅନି। ଆସୁଛି। ହଁ।
ନାଇଁ, ପିଲାମାନେ ଯେଉଁ ଜିନିଷଟି କଲେ ସେଇଥିପାଇଁ ସେମାନେ ପ୍ରଶଂସାର ପାତ୍ର, କାହିଁକିନା ପଇସାଟି ସେମାନେ ଭାବିଲେ ଯେ ଇଏ ଆମ ପଇସା ନୁହଁ, ତେଣୁ ଧରିଲେ ଏବଂ ସେମାନଙ୍କୁ ଭଗେଇ ଦେଲେ। ପୋଲିସ ଆସିଲା, ଯାହା ବି ହେଲା ଠିକ୍ ହେଲା। ଯେ ତାପରେ କ'ଣ ହେଲା?
ନା, ପୋଲିସ ଆସିଲା, ଏ ପୋଲିସ ତାଙ୍କ ପଇସା ନେଇକି ପଳେଇଲା। କିନ୍ତୁ ସେଠି କଥାଟା ସରିନି, 10 ମିନିଟ୍ ଯାଇନି, ଆଉ ଥରେ ପୋଲିସ ଆସିଲେ।
ମାନେ ଏ ପୋଲିସ ଆସିଥିଲା ପା, ପୁଣି ଆଉ ଗୋଟେ କୋଉ ପୋଲିସ?
ଶୁଣୁନାହାନ୍ତି।
10 ମିନିଟ୍ ହେଇନି, 50 ଲକ୍ଷ ଟଙ୍କା ଆମ ପାଖରେ ଥିଲା, ପୋଲିସ ଆସିକି ନେଇକି ପଳେଇଲା। ପୋଲିସ ଜାଣିଲା କେମିତି?
ମତେ କ'ଣ ଚାହୁଁଛୁ?
ତୁ ତ ବୋଉକୁ ଫୋନ କରିଥିଲୁ, ତୁ ହିଁ କହିଛୁ, ତ ବୋଉ ସବୁଆଡ଼େ ଯାଇ କହିଛି।
ମୋ ବୋଉକୁ ମୁଁ ହାଡ଼େ ଚିହ୍ନିଛି, ମୁଁ ତାକୁ ପୁରା ବାରମ୍ବାର ମନା କରିଛି ତୁ କୋଉଠି କହିବୁନି।
ଆବେ ତୁ ଆସିଲା ବେଳେ କାହାକୁ ଗୋଟେ କ'ଣ କହୁଥିଲୁ?
ନା, ମୁଁ ମୋ ଗର୍ଲଫ୍ରେଣ୍ଡକୁ ଫୋନ୍ କରି କହିଥିଲି, ହେଲେ ମୁଁ ତାକୁ ରାଣ ପକେଇଥିଲି, ସିଏ କାହିଁ କାହା ଆଗରେ କହିବ? ମୁଁ ତା ମନା କରିଛି।
ତୁ ତୋ ମାଆକୁ କହିଲୁ, ତୁ ତୋ ମାଇପକୁ କହିଲୁ।
ହଁ।
ମାଇକି ଆଉ ମାଇକିନା ଦିଟାଙ୍କର ଗୋଟିଏ ଗୁଣ ହେଲା, ତାଙ୍କୁ ଯାହା ଧୀରେ କହିବୁ ସେ ଜୋର କିନି ଚାରିଆଡ଼େ କହିଦେବେ। 10 ମିନିଟ୍ ହେଇନି, ପୋଲିସ ଆସିକି ପଇସା ନେଇ ପଳେଇଲେ।
ହେ ପ୍ରଭୁ, ନଦବାର ଥିଲା ତମେ ଦେଇନଥାନ୍ତ, ଦେଖେଇକି ନେଇଗଲ।
ମୋ ବୋଉକୁ ମୁଁ ଯେତିକି ଜାଣିଛି, ସେ ବର୍ତ୍ତମାନ ମୋ ସାନ ମାମୁଁ ଯେଉଁ ଗୋଟେ ଝିଅ କେସରେ ଧରା ପଡ଼ିକି ପୋଲିସ ଥିଲା, ସିଏ ସେ ଅଲରେଡ଼ି ଓକିଲକୁ କହିସାରିବଣି, କାଲି ସକାଳୁ ଆସିକି ପଇସା ନେଇଯିବ। ମୁଁ କ'ଣ କରିବି ବୋଲି?
ମୁଁ ମୋ ଗର୍ଲଫ୍ରେଣ୍ଡକୁ କହିଥିଲି ତା ବୋପାକୁ କିଣିବି, କିନ୍ତୁ
ବର୍ବାଦ ହେଇଗଲା।
ରାମଟିଙ୍ଗା।
କ'ଣ ହେଲା?
ପୁଲିସ।
ଆସନ୍ତୁ ସାର୍, ଏଇ 5ଟା।
କ'ଣ ଏଇ 5ଟା?
ଆରେ ସେ ଯୋଉ ବୋଲେରୋ ବାଲା ସାଙ୍ଗରେ କ'ଣ ସେମିତି କଥା ହଉଥିଲ ସେଇ ସାର୍ ପଚାରୁନାହାନ୍ତି, ପଚାରୁନାହାନ୍ତି।
କ'ଣ?
କୋଉ ବୋଲେରୋ?
ଆରେ ସେଇଟା ବୋଲେରୋ, ମୁଁ ଗଲା ଏଇପଟେ ଦୋକାନରୁ ସଉଦା ଦୋକାନ ବନ୍ଦ କରି ଗଲାବେଳେ ତମେ ସେ ବୋଲେରୋ ବାଲା ସହିତ କ'ଣ ଗୋଟେ ସାର୍ ପଚାରୁନାହାନ୍ତି, ପଚାରନ୍ତୁ।
କ'ଣ ବୋଲେରୋ ଗୁଡ଼ା କାହିଁ କହୁଥିଲ କହିଲ ପୋଲିସ ପାଖରେ?
ଆରେ ମୁଁ
ଆମେ କିଛି କରୁନା।
ସେ 50 ଲକ୍ଷ କାହିଁ?
ସାର୍, 50 ଲକ୍ଷ ଟିକେ ଶୁଣୁନାହାନ୍ତି ଆପଣ ସାର୍, ଥାନାରେ ଆଉ ଜଣେ ନାହାନ୍ତି ଯେଉଁ ପୋଲିସ?
ଥାନାରେ ଆଉ ଜଣେ ପୋଲିସ?
ସାର୍, ଏଇ ଯେଉଁ ଡେଙ୍ଗା ହେଇକି ଯାତ୍ରା ଫାତ୍ରା ଡାଇଲଗ୍ କହି ସେ ପୁରା ଛିନଛତ୍ର କରୁଥିଲେ ପୁରା ବିଜୟ ମହାନ୍ତି, ସେଇ ପଇସାଟା ନେଇଯାଇଛନ୍ତି ଟୋଟାଲ୍ ସାର୍। ରାଣ ଆଠଣ୍ଟେ ବି ଆମକୁ ଦେଲେନି। ଆମେ ଥାନାରେ ଭାଗ ବାଣ୍ଟ କରିଦେଲେ, ଆମର ତ ଭାଗ୍ୟ ଖରାପ, ଆମେ ଜାଣି ସାର୍।
ଡାଇଲଗ ମାରିଥିଲା?
ବିଜୟ ମହାନ୍ତି ଡାଇଲଗ କାନ୍ଦିଲା, ମିଛ ସତ।
ଯାତ୍ରା ବାଲା ନା ପୋଲିସ? ମୁଁ ତ ଏକୁଟିଆ ଅଛି ଏଠି, ଆଉ ମୋ ସାଙ୍ଗରେ ଗୋଟେ ଷ୍ଟାଫ୍ ଅଛି, ଆଉ ଯାହା ଷ୍ଟାଫ୍ ଥାନାରେ ଅଛନ୍ତି, ଆମେ ତ କାହାକୁ ପଠେଇନୁ। କିଏ ଆସିଥିଲା?
ସାର୍, ରାଣ ସାର୍, ରାଣ ଆଠଣ୍ଟା ଆମକୁ ଦେଲାନି ସାର୍।
ଅଶୋକ, ଗୋଟେ କାମ କର, ଏମାନେ ସମସ୍ତଙ୍କୁ ଥାନାକୁ ନେଇକି ଚାଲ। ଥାନା ନେଇ ପଚାରିବା କେଉଁ ପୋଲିସ ବାଲା ଏଠୁ ନେଇଛି। ଏମାନେ ତାକୁ ଚିହ୍ନେଇବେ ଯଦି ଏମାନେ ଛଡ଼ା ହେବେ, ନହେଲେ ପୁଣି ଏମାନଙ୍କୁ ଫରୱାର୍ଡ଼ କରିବା।
ଆରେ ସାର୍, ଆମେ ତାକୁ ପଚାରିଲୁ, କହିଲା ନା ଗାଁ କିଛି ପଚାରନି କହିଥିଲା।
ହଉ ରେ, ଦେଖ, ଅଳିଆ ଭିତରେ କାହିଁ ପଶୁଛ ତମେ? ଯାଅ ବରଂ ଦେଖା କରିଦେବ, ଚିହ୍ନାଇ ଦେବ ସାର୍ଙ୍କୁ କିଏ ସେ ପୋଲିସ ଜଣେ ନେଇଛନ୍ତି, ତାଙ୍କୁ ଚିହ୍ନେଇ ଦେଇ ପୁଣି ପଳେଇ ଆସ।
ଆମେ ପଚାରିଲୁ, କହିଲା ଆମ ନାଁ ଗାଁ କିଛି ପଚାରନି, ତମେ ଫସିଯିବ, ନହେଲେ ଜେଲ୍ ହେଇଯିବ।
କିଛି କହିଲାନି।
ରାମ ଟିକେ ଯୋଉ ଆମ ପାଖକୁ ନେଇକି ପଳେଇଲେ ସେ କିଏ?
ମିଛ ପୁଲିସ।
ନାଇଁ, ତା ମାନେ ଏବେ ଯିଏ ଆସିଲା ସିଏ ହେଉଛି ଓରିଜିନାଲ।
Original police.
ଆ ପୂର୍ବରୁ ଯିଏ ଆସିଥିଲା ସିଏ ଓରିଜିନାଲ?
ଅରିଜିନାଲ ନୁହେଁ।
ହଁ, ତୋର ମତାମତ କ'ଣ ଆ ଭିତରେ?
ମାନେ କ'ଣ ଶିଖିଲି ଏଥିରୁ?
ହଁ, କ'ଣ ଶିଖିଲୁ?
କ'ଣ ଶିଖିଲି କ'ଣ ମାନେ, ସେ ଯେଉଁ ପଇସାଟା ଆସିଲା, ସେ ପଇସାଟା ମୁଁ ଏକା ଉଠେଇଥିଲେ ଭଲ ହେଇଥାନ୍ତା। ଯଦି ମୁଁ ଏକା ସେ ପଇସାଟା ରଖିଥାନ୍ତି, ମୋ ସାଙ୍ଗରେ କେହି ନଥାନ୍ତେ, ସେ ପଇସାଟା ଡାଇରେକ୍ଟ ନେଇ ମୁଁ ମୋ ଘର ଭିତରେ ରଖିଦେଇଥାନ୍ତି।
ହଁ, ଏଇଟା ବାୟାଟା ଆଉ।